ଋଷିପୁର ନଦୀରୁ ଅବୈଧ ବାଲି ଚାଲାଣ, ଦୁଇ ଟ୍ରାକ୍ଟର ଅଟକ ରଖି ପ୍ରଶାସନର ଜିମା ଦେଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲ୍ୟା ଏବଂ ବଡ଼ନଦୀର ବିସ୍ତୃତ ବାଲି ଶଯ୍ୟା ଏବେ ପାଲଟିଛି ବାଲି ମାଫିଆଙ୍କ ଚରାଭୂମି। ଆସିକା ଦେଇ ଯାଇଥିବା ଏହି ଦୁଇ ନଦୀର ବିଭିନ୍ନ ସ୍ଥାନରେ ଥିବା ବାଲି ସୈରାତରୁ ଲିଜ୍ ନଥାଇ ମନ ଇଚ୍ଛା ବେଧଡ଼କ ଭାବେ ବାଲି ଉଠାଉଛନ୍ତି ମାଫିଆ। ଏଠି ନା ଅଛି ପ୍ରଶାସନକୁ ଖାତିର, ନା ଅଛି ଫାଇନ୍ର ଭୟ। ନିଜ ଇଚ୍ଛାରେ ନଦୀରୁ ବାଲି ଉଠାଇ ମାଲାମାଲ ହେଉଛନ୍ତି ମାଫିଆ। ଆସିକା ତହସିଲ ଅଧୀନ ବିଭିନ୍ନ ସ୍ଥାନରୁ ଏହିଭଳି ବାଲି ଚୋରା ଚାଲାଣ ହେଉଥିବା ବେଳେ ରିଷିପୁର ଗ୍ରାମ ନିକଟ ବଡ଼ ନଦୀ ଘାଟରୁ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଏବେ ବି ମାଫିଆମାନେ ନଦୀର ବାଲି ସୈରାତରୁ ଅବୈଧ ଭାବେ ବାଲି ଉଠାଉଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଆଜି ଗ୍ରାମବାସୀ ସମୂହ ନଦୀରୁ ବାଲି ବୋହି ନେଉଥିବା କିଛି ଟ୍ରାକ୍ଟରକୁ ଅଟକାଇବା ସହିତ ପ୍ରଶାସନକୁ ଖବର ଦେଇଥିଲେ। ଖବର ପ୍ରକାରେ ଆସିକା ପୋଲିସ ଓ ତହସିଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁଇଟି ଟ୍ରାକ୍ଟରକୁ ଅଟକ ରଖିଥିବା ଜଣାପଡ଼ିଛି। ଅନ୍ୟକ୍ରମରେ ଅଞ୍ଚଳରେ ବାଲି ଚାଲାଣ ନେଇ ବଟି ଆଦାୟ ନିଶାରେ ଥିବା ଆସିକା ବିଧାୟକଙ୍କ ଦୌରାତ୍ମ୍ୟ, ତହସିଲଦାରମାନଙ୍କଠାରେ ଫାଇନ୍ ଆଦାୟ ସମ୍ବଳିତ ଅଧିକୃତ ଅର୍ଥ ଗ୍ରହଣ ରସିଦ ନ ରହୁଥିବା କାରଣ, ଖଣିଜ ବିଭାଗ ସହ ଜିଲ୍ଲା ଖଣି ମନ୍ତ୍ରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକା ଆଧାରରେ ଗଞ୍ଜାମରେ ଅବୈଧ ବାଲି ଚାଲାଣ ହେଉଥିବାରୁ ଜିଲ୍ଲାବାସୀ ଚଳନ୍ତି ପ୍ରଶାସନିକ ବ୍ୟବସ୍ଥାରେ ମହରଗରୁ ଯାଇ କାନ୍ତରାରେ ପଡ଼ିଥିବା ମନେ କରୁଥିବା ବୁଦ୍ଧିଜୀବୀଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି।
ଅଭିଯୋଗ ଆଜ୍ଞା, ଆମେ ପାନୁ ଦେଇକି ନେଉଛୁ, 500 ଟଙ୍କା ମାଗୁଛନ୍ତି, ମୁଁ 300 ଟଙ୍କା ଦେଉଛି, ନେଉଛି। ମୁଁ ଇଏ କରିକି ରିସିପ୍ଟ, ତମେ ଟେନସନ୍ ନିଅନା, ଯାହା ପଡ଼ିବ ଆମେ ବୁଝିବୁ। ଅନିଲ ପରିଡ଼ା କିଛି ଫର୍ମ ଦେଉନାହାନ୍ତି, ବୋଲୁଛନ୍ତି ଯାହା ହେବ ନିଅ, ନହେଲେ ତମେ ଢାଳିକି ଯାଅ, ପଇସା ଦେଉଛୁ ନେଉଛୁ। ତ ଫୋନ୍ କଲେ ସେ ଉଠଉନି, ମୁଁ କ'ଣ କରିବି କୁହ? ରବି ସେଠି ଡ୍ରାଇଭର ହାତରେ ମାଗିକି ନେଇଛି, ପଚାର ଡ୍ରାଇଭର ବୋଲି ପଚାର। ମୁଁ ଜାଣିନି ଡ୍ରାଇଭର ବୋଲିକି। ତାକୁ କହିଲୁ, ଇଏ ବୋଲେ ତମେ ଇଏ କର। ମୁଁ ଜାଣିନି ଆଜ୍ଞା, ମୁଁ ଆଜି ଏବେ ଫାଷ୍ଟ ଆସିଛି। ପଥରରୁ ତାଙ୍କଠୁ ନେଉଥିଲି, ଏଇଠି ଯେତେବେଳେ ଗାଡ଼ି ଗୋଟେ ଲାଗିଛି ଏଇଠି ପାଖରୁ ବୋଲି ସେ ଆସିଥିଲା ନେଲା ପଥର। ସେଇ ଅନିଲ ପରିଡ଼ା, ବାଦଲ ବିଶାଳ, ଏମାନେ ସବୁ ପାନୁ ନେଉଥିଲେ। କିଛି ନାହିଁ, ତମେ ସେ ରିସ୍କ ତମେ ଟେନସନ୍ ନିଅନ, ଆମେ ସେ କଥା ଆମେ ବୁଝିବୁ, ଲାଗିଲେ ଆମେ ବୁଝିବୁ। ପାରିବେନି ଯେ ମୁଁ ଏଇଟା ଆଗରୁ ଜାଣିଛି, ମୋର ଗାଡ଼ି 10 ବର୍ଷ ହେଲା ଅଛି, ମୁଁ ମନା କରୁନି, କିନ୍ତୁ ଆଙ୍କେ କହୁଛନ୍ତି ଟେନସନ୍ ତମେ ନିଅନ, ତମେ ଯାହା ହେବ ଆମେ ରିସ୍କ ନେବୁ। ମୁଁ କେବେ ଆଉନଥିଲି, ଏବେ ଆସିଛି।
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଋଷିପୁର ସଭାପତି। ବାଲି ଆମ ଗାଁରେ କେହି ନେଉନାହାନ୍ତି ଗୋଟେ ଟଙ୍କାର ବାଲି ଏଇଠୁ। ଆମ ଗାଁ ବାଲା ଆମେ ଗାଳି କରୁଛୁ ତାଙ୍କୁ। ବାହାର ଗାଁ ଲୋକ ଆଇକିରି ସବୁ ଗାଡ଼ି 2 ମାସ ହେଲା ଏଇଠୁ ଖାଲି କରିଦେଲେଣି। ଆମର କହିଲେ ମଧ୍ୟ ଦାଦାଗିରି, ଆମର ସରପଞ୍ଚକୁ ମଧ୍ୟ କହିଲେ ତାଙ୍କର ଫଟୋ ଉଠେଇଛନ୍ତି। ମୁଁ ଆସିଲି ପରଦିନ, ମୁଁ ଆସିଲା ପରେ କହିଲେ ମଧ୍ୟ ମୋତେ କହିଲେ ତୁ କିଏ ଜାଣିଲ, ଏରକମ ଦାଦାଗିରି କରୁଛନ୍ତି। ଆମେ ବାଧ୍ୟ ହେଇକିରି ଫୋନ୍ କରୁଛୁ। ଆମେ ମୁଁ ଆରେଇକି କହିଛି, ଆରେଇକି ପଚାରନ୍ତୁ। ଆରେଇକି ମୁଁ ନିଜେ ଫୋନ୍ କରିଛି, ବେହେରା ବାବୁକୁ ଫୋନ୍ କରିଛି। ବେହେରା ବାବୁ କହିଲେ ଆଇଏସ୍କି କହିଦିଅ, ତାଙ୍କର ଫୋନ୍ ନମ୍ବର ମୋ ପାଖରେ ନଥିଲା। ନାଇଁ, ଆମର ଗାଁଟା ଭାସିଯିବ କେତେବେଳେ, ଏଥିପାଇଁ ଆମେ ବାଲି ଅଟକଉଛୁ, ଅତଡ଼ା ଖାଇଯାଉଛି ସବୁ ଆଜ୍ଞା। ଚାଲନ୍ତୁ ସେପଟେ ହେଲେ ଦେଖେଇ, ଜେସିବିରେ ନେଉଛନ୍ତି। ରାତି ଖରାବେଳେ ଦିନ ଗଲେ। ଆଜି 5ଟା ଗାଡ଼ି ଥିଲା, ଦୁଇଟା ଗାଡ଼ି ରହିଲେ, ଏ ଦୁଇଟା ଲୋଡ଼ ହେଇ ଯାଇଥିଲେ, ସେ ତାଙ୍କ ସେଇଥାନ୍ତେ। ଆମେ ଆଇଲା ପରେ ତାଙ୍କେ ପଳେଇଲେ। କହିଲେ ଆମର ସରପଞ୍ଚ ବାବୁ କହିଥିଲେ, ଆଜି ଆସିଲେ। ଆଉ ମୁଁ ମଧ୍ୟ ବେହେରା ବାବୁଙ୍କୁ ଜଣେଇଥିଲି। ହଁ, ପୁଲିସ ବେହେରା ବାବୁ କହିଲେ ବୋଇଲେ ଆଇଏସ୍ କହିତେ, ତାଙ୍କର ଫୋନ୍ ନମ୍ବର ମୋ ପାଖରେ ନଥିଲା। ମୁଁ 2 ଦିନ ତଳେ ପରଦିନ କହିଛି, ତା ଆଗରୁ କହିଛି। ନାଇଁ, ଏମାନେ ଦାଦାଗିରି କରନ୍ତି। ହଁ ଆଜ୍ଞା, ଆସୁନାହାନ୍ତି ନା।
ନୀଳମାଧବ ସ୍ୱାଇଁ, ବାଲିସାହି ସରପଞ୍ଚ ରିପ୍ରେଜେଣ୍ଟେଟିଭ୍। ଏଠି ଆମ ଗାଁ ଦେଇ ବଡ଼ ନଦୀ ଯାଇଛି। ଏଇ ବଡ଼ ନଦୀରୁ ଇଲିଗାଲ ବାଲି ଚାଲାଣ ଶହ ଶହ ଟ୍ରାକ୍ଟରରେ ଡେଲି ଚାଲାଣ ହେଉଛି। ଆର ବି ରିସିପ୍ଟ କାଟୁଛନ୍ତି, ଇଲିଗାଲ ରିସିପ୍ଟ ବି କାଟୁଛନ୍ତି ତହସିଲଦାରଙ୍କ ବିନା ଅଜାଣତରେ। ଆମେ ଗାଁ ଲୋକ ଆସି ତାଙ୍କୁ ମନା କରୁଥିଲୁ ଏଇଠୁ ବାଲି ଉଠେଇବେନି, କିନ୍ତୁ ତାଙ୍କେ ଜବରଦସ୍ତି ବାଲି ଉଠାଉଛନ୍ତି। ଆମେ କହିଲେ ଆମକୁ ଧମକପୂର୍ଣ୍ଣ ଦେଉଛନ୍ତି, ଆମର ଫଟୋ ବି ଉଠାଉଛନ୍ତି। ଆମେ ମନା କରିବା ସତ୍ତ୍ୱେ ବି ତାଙ୍କେ ବାଲି ଉଠାଉଛନ୍ତି। ଆଜି ସକାଳୁ ଆମର ଗ୍ରାମବାସୀ ଆସି ସମସ୍ତେ ବାଲି ଅଟେଇଲୁ। ଅଟେଇଲା ପରେ ଗାଡ଼ି 5ଟା ଗାଡ଼ି ଆସିଥିଲା, 2ଟା ଗାଡ଼ି ଆମେ ଧରିପାରିଲୁ, ଆଉ 3ଟା ଗାଡ଼ି ତାଙ୍କେ ସଡ଼ନ୍ ପଳେଇଗଲେ, ବୁଝିଲେ। ଆଉ ଆମେ କହିବା ସତ୍ତ୍ୱେ ହେଲେ ଏଇ ଆପଣ ଦେଖନ୍ତୁ, ଏଇ ନଦୀର ପୁରା ପ୍ରାୟ ଏରିଆ, ସେପଟ ଏରିଆ ସବୁ ପୁରା ବାଲି। ତାଙ୍କେ ଡେଲି ଶହ ଶହ ଗାଡ଼ି ବାଲି ଏଇଠୁ ଉଠାଣ ହେଉଛି, କିନ୍ତୁ ପ୍ରଶାସନ ଆଜି ଦିନ ରାତି ଆମେ କହିଲେ ଆମକୁ ଧମକପୂର୍ଣ୍ଣ।
ଦେଉଛନ୍ତି ଇଲିଗାଲ। ଆମେ ଏଇଠି ଯଦି ଏଇଟା ସାର୍ ଇଲିଗାଲ, ମାନେ ଯେଉଁ ମାଲିକ ମାନେ ଗାଡ଼ି ପଠାଉଛନ୍ତି, ସେମାନେ କହୁଛନ୍ତି ଆମେ ଚାଲାଣ ଦେଇକରି ବାଲି ଉଠାଉଛୁ। କିନ୍ତୁ ସେ ମାଲିକ କହିଲେ, ସେ ମାଲିକ କହୁଛି ହୁଡ଼ି ଆମେ ଚାଲାଣ ଦେଉଛୁ। ତାଙ୍କେ ଯାହା ଫୋନ୍ ପେ ଯେଉଁ କରୁଛନ୍ତି ଦେଖାଉଛନ୍ତି, ଆପଣ ସେ ମାଲିକକୁ ପଚାରିକି ବୁଝିପାରିବେ। ହେଲେ ତ ବିନା ତହସିଲଦାରଙ୍କର ଅଜାଣତରେ କେମିତି ବାଲି ଘାଟ ଲିଜ୍ ନ ହେଇକିରି ଲୋକ ଚାଲାଣ କାଟୁଛନ୍ତି? ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ପ୍ରଶାସନ ଏଠି କାହିଁ ଚୁପ୍ ବସିଛି? ଦିନ ଦୁଇ ପରେ ବାଲି ଲୁଟ୍ ହେଉଛି ଶହ ଶହ ଗାଡ଼ି, କିନ୍ତୁ ପ୍ରଶାସନ ଆଜି ଚୁପ୍ ବସିଛି। ଆର ତୁରନ୍ତ ପଦକ୍ଷେପ ନିଆଯାଉ। ଆମେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ତହସିଲଦାରକୁ ସମସ୍ତଙ୍କୁ ଲିଖିତ ଆକାରରେ ବି ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଇପାରୁନି? ଏଇଟା କାହାର ଚାପରେ ଏ ଜିନିଷ ହେଉଛି? ଆପଣ ଏ ପୁରା ମିଡ଼ିଆ ବାଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଟା କାହା ଚାପରେ ଏ ଜିନିଷ ହେଉଛି? ଏଇଟା ତୁରନ୍ତ ବନ୍ଦ କରାଯାଉ। ଆଜି ଯଦି ଏଇ କାର୍ଯ୍ୟ ନ ବନ୍ଦ କଲେ ଆଜି ଏଇ ବାଲି ପାଇଁ ଆମ ନିଜର ଜୀବନ ଯିବ। ଆମେ ଅଟକୁ, ଆପଣ ପ୍ରଶାସନ ଚୁପ୍ରେ ଆମର ଜୀବନ ବଳିଦାନ ପଡ଼ିବ। ସେଥିପାଇଁ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ, ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।